ନମସ୍କାର। ଆଇପିଏଲ୍ର 64ତମ ମ୍ୟାଚ୍ ଏଲ୍ଏସ୍ଜି ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଏ ଜୟପୁରରେ, ଯେଉଁ ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହିଥିଲା ରାଜସ୍ଥାନ ରୟାଲ୍ସ ପାଇଁ, କାରଣ ରାଜସ୍ଥାନ ରୟାଲ୍ସ ଏଇ ଲିଗ୍ରେ ରହିବା ପାଇଁ ବା ପ୍ଲେ ଅଫ୍କୁ ଯିବା ପାଇଁ ଏଇ ମ୍ୟାଚ୍ ବିଜୟର ଆବଶ୍ୟକତା ଯଥେଷ୍ଟ ରହିଥିଲା। ସେପଟେ କିନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଗୋଟେ ପ୍ରକାର ପଏଣ୍ଟ ଟେବୁଲର ତଳେ ରହି ଏଇ ମ୍ୟାଚ୍ ପାଇଁ ଗୋଟେ ପ୍ରକାର ତାର ଗୁରୁତ୍ୱ ନଥିଲା, ଅର୍ଥାତ୍ ଏଲ୍ଏସ୍ଜିର ସେତେଟା ଗୁରୁତ୍ୱ ନଥିଲା। ଜିତିଲେ କିମ୍ବା ହାରିଲେ ମଧ୍ୟ ପ୍ଲେ ଅଫ୍ ସହିତ କୌଣସି ପ୍ରକାର ଲେନଦେନ ନଥିଲା। ତେଣୁ ରାଜସ୍ଥାନ ଦୃଷ୍ଟିକୋଣରୁ ଏହି ମ୍ୟାଚ୍ର ଗୁରୁତ୍ୱ ଯଥେଷ୍ଟ ରହିଥିଲା ଏବଂ ରାଜସ୍ଥାନର ଜୟପୁରରେ ମ୍ୟାଚ୍ ହେଉଥିବାରୁ ରାଜସ୍ଥାନର ଅନେକ ସଂଖ୍ୟାରେ ପ୍ରଶଂସକ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ସେଇ ମ୍ୟାଚ୍ ଆପଣଙ୍କର ମଧ୍ୟ ମନେ ଥିବ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରେ। ମିଚେଲ ମାର୍ସଙ୍କ ଜବରଦସ୍ତ ଇନିଂସ ବଳରେ ଦଳ 220 ରନ୍ କରେ 20 ଓଭରରେ ଏବଂ 221 ରନ୍ର ଟାର୍ଗେଟ୍ ରୁହେ ରାଜସ୍ଥାନ ରୟାଲ୍ସ ପାଖରେ। ତେଣୁ ଆରମ୍ଭରୁ ଅନେକ ପ୍ରକାର ଆଶଙ୍କା ଦେଖାଦେଉଥାଏ, କାରଣ ଏହି ମ୍ୟାଚ୍ର ଚାପ ମଧ୍ୟ ଅନେକ ମାତ୍ରାରେ ରହିଥାଏ। ରାଜସ୍ଥାନ ରୟାଲ୍ସ ଯଦି ଏହି ମ୍ୟାଚ୍ ହାରିଯାଉଛି, ତାହେଲେ ହୁଏତ ପ୍ଲେ ଅଫ୍ ଖେଳିବା ଆଶା ଏ ଜାଗାରୁ ହିଁ ମରିଯାଇଥାନ୍ତା। ତେଣୁ ରାଜସ୍ଥାନ ରୟାଲ୍ସକୁ ବଞ୍ଚିବା ପାଇଁ ଏହି ମ୍ୟାଚ୍ ନିଶ୍ଚୟ ବିଜୟର ଆବଶ୍ୟକତା ରହିଥିଲା। ଏବଂ ଚିରାଚରିତ ଢଙ୍ଗରେ ରାଜସ୍ଥାନର ବ୍ୟାଟିଂ ଆରମ୍ଭ କରନ୍ତି। ସାମ୍ନାରେ ଥାଏ 220 21 ରନ୍ର ଟାର୍ଗେଟ୍, 221 ରନ୍ର ଟାର୍ଗେଟ୍। ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ। ଚାରିଆଡ଼େ ଅର୍ଥାତ୍ ପଡ଼ିଆ ଦର୍ଶକ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ, ଟିଭି ଦର୍ଶକ ମଧ୍ୟ ଏହି ଦୁଇ ଯୁବ ଖେଳାଳିଙ୍କର ବ୍ୟାଟିଂ ଦେଖିବା ପାଇଁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥାନ୍ତି। ଏବଂ ପ୍ରଥମ ବା ଆରମ୍ଭରୁ ଆମେ ଦେଖିଲେ ବୈଭବ ସୂର୍ଯ୍ୟବଂଶୀଙ୍କର ସେତେ ବ୍ୟାଟ୍ ସହିତ ବଲ୍ର କନେକ୍ଟ ହେଉନଥିଲା, କିନ୍ତୁ ଅନ୍ୟ ଏଣ୍ଡରେ ଯଶସ୍ୱୀ ଜୟସ୍ୱାଲ ବଢ଼ିଆ ପ୍ରଦର୍ଶନ ଦେଇ ଆସୁଥିଲେ ବା ଚୌକା ମାରି ଚାଲିଥିଲେ। ତେଣୁ ଦଳର ସ୍କୋର ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଖାତାରେ ସ୍କୋର କମ୍ ଥିଲା। ଏମିତି ଗୋଟିଏ ସମୟ ଥିଲା ଯେତେବେଳେ କି ବୈଭବ ସୂର୍ଯ୍ୟବଂଶୀଙ୍କର ବା 12 ବଲ୍ରେ ମାତ୍ର 7 ରନ୍ 8 ରନ୍ ସେ ସ୍କୋର କରିଥିଲେ। ତେଣୁ ତାହା ତାଙ୍କ ଚିରାଚରିତ ଖେଳିବା ଶୈଳୀ ବା ଷ୍ଟାଇଲ୍ ନଥିଲା। କିନ୍ତୁ ଆରମ୍ଭରେ ଆମେ ଦେଖିଲେ ଯଶସ୍ୱୀ ଜୟସ୍ୱାଲ ଆଟାକ୍ କରନ୍ତି, ବୈଭବ ସୂର୍ଯ୍ୟବଂଶୀ କିଛିଟା ଧୀମା ଖେଳନ୍ତି। କିନ୍ତୁ ତାପରେ ଆରମ୍ଭ ହୁଏ ବୈଭବ ସୂର୍ଯ୍ୟବଂଶୀଙ୍କର ଇନିଂସ, ଅର୍ଥାତ୍ ଜବରଦସ୍ତ ଇନିଂସ ଖେଳନ୍ତି। ମାତ୍ର 23 ବଲ୍ରୁ 50 ରନ୍ କରନ୍ତି ଏବଂ ପରବର୍ତ୍ତୀ ସମୟରେ 38 ବଲ୍ରୁ 93 ରନ୍ କରି ସେ ଆଉଟ୍ ହୁଅନ୍ତି। କିନ୍ତୁ 14 ଓଭର ଯେତେବେଳକୁ ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହୁଅନ୍ତି, ସେ ସମୟରେ ଦଳୀୟ ସ୍କୋର 180 ହୋଇଥାଏ ଏବଂ ଶେଷ 6 ଓଭରରୁ ମାତ୍ର 40 ରନ୍ର ଆବଶ୍ୟକତା ରହୁଥାଏ। ତେଣୁ ରାଜସ୍ଥାନକୁ ବିଜୟର ପ୍ଲାଟଫର୍ମରେ ଆଣି ଛାଡ଼ି ଦିଅନ୍ତି ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ସେଦିନ ଆପଣଙ୍କର ମନେ ଥିବ, ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ 50 ମାରନ୍ତି, 50 ମାରିବା ପରେ ଆମେ ଦେଖେ ବା ହାଫ୍ ସେଞ୍ଚୁରୀ କରିବା ପରେ ଖେଳାଳି ନିଜ ନିଜ ଅନ୍ଦାଜରେ ସେଲିବ୍ରେସନ୍ କରନ୍ତି। କିଏ ପେପର କାଢ଼ୁଛି ପକେଟରୁ ଏବଂ ଦେଖାଉଛି, ତ କିଏ ନିଜ ଅନ୍ଦାଜରେ ସେଲିବ୍ରେସନ୍ କରେ। ସେମିତି ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଆମେ ସାଧାରଣତଃ ଦେଖେ ସେଲ୍ୟୁଟ୍ କରନ୍ତି, ଲଭ୍ର ସାଇନ୍ ଦିଅନ୍ତି, ଏଭଳି କିଛି ସେଲିବ୍ରେସନ୍ କରନ୍ତି। କିନ୍ତୁ ସେଦିନ ବୈଭବ ସୂର୍ଯ୍ୟବଂଶୀଙ୍କର ସେଲିବ୍ରେସନ୍ ଷ୍ଟାଇଲ୍ କିଛି ଅଲଗା ଥିଲା। ଦୁଇଟି ଆଙ୍ଗୁଠି ମଝିରେ ଆଉ ଏକ ଆଙ୍ଗୁଠିକୁ ସେ କ୍ରସ୍ ଭାବରେ ଦେଇଥିଲେ ଏବଂ ତାହା ଦର୍ଶକଙ୍କୁ ଦେଖାଇଥିଲେ ବା ଟେଲିଭିଜନରେ ମଧ୍ୟ ତାହା ଦେଖିବା ପାଇଁ ମିଳିଥିଲା। ତେଣୁ ସେ ସମୟରେ କେହି ବୁଝିପାରିନଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ଏହି ସେଲିବ୍ରେସନ୍ କାହିଁକି କଲେ ବା ଏ ସଂକେତ କ'ଣ ବୁଝାଉଛି, ଏ ସଂକେତର ଅର୍ଥ କ'ଣ। ସମ୍ଭବତଃ ମନେ କଲେ କି ନିଜ ସାଥୀ ଖେଳାଳିଙ୍କ ପାଇଁ ସମ୍ଭବତଃ ଏଇ ଇନିଂସ ବା ଏଇ 50କୁ ସେ ଡେଡିକେଟେଡ୍ କରିଥାଇପାରନ୍ତି ବା ପଡ଼ିଆ ଦର୍ଶକଙ୍କୁ ଏହା ଡେଡିକେଟେଡ୍ ହୋଇଥାଇପାରେ। ଏସବୁ ଚର୍ଚ୍ଚା ଭିତରେ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ଜିତିନିଏ ଏବଂ ରାଜସ୍ଥାନ ରୟାଲ୍ସ ଟିମ୍ରେ ଗୋଟେ ପ୍ରକାର ଖୁସିର ମଧ୍ୟ ମାହୋଲ ଥାଏ, ବାତାବରଣ ଥାଏ, କାରଣ ପରବର୍ତ୍ତୀ ମ୍ୟାଚ୍ ଯଦି ଜିତୁଛନ୍ତି ତାହେଲେ ପ୍ଲେ ଅଫ୍ ଯିବା ଆଶା ମଧ୍ୟ ତାଙ୍କର ବଢ଼ିଯିବ। ସେ ଦୃଷ୍ଟିକୋଣରୁ ରାଜସ୍ଥାନ ରୟାଲ୍ସର ମାହୋଲ ମଧ୍ୟ ପ୍ରାଇଜ୍ ସେରେମନି ସମୟରେ ବହୁତ ବଢ଼ିଆ ରହିଥାଏ। ଏବଂ ତାପରେ ରାଜସ୍ଥାନ ରୟାଲ୍ସର ଯିଏ ମ୍ୟାନେଜର ଅଛନ୍ତି, ସେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ପଚାରନ୍ତି, ଅର୍ଥାତ୍ ପଚାରନ୍ତି ତାଙ୍କୁ, ବୈଭବକୁ ପ୍ରଶ୍ନ କରନ୍ତି କି ବୈଭବ, ଆଜି ଯେତେବେଳେ ଆପଣ 50 ମାରିଲ, ସେ ସମୟରେ ଏକ ସେଲିବ୍ରେସନ୍ କଲ, ଦୁଇଟି ଆଙ୍ଗୁଠି ମଝିରେ ଆଉ ଏକ ଆଙ୍ଗୁଠିକୁ କ୍ରସ୍ କରି ଦେଇଥିଲ, ସେ ସେଲିବ୍ରେସନ୍ର ଅର୍ଥ କ'ଣ, ସେ ସେଲିବ୍ରେସନ୍ କାହିଁକି ଥିଲା, ଏ ସଂକେତ କ'ଣ? ସେତେବେଳେ ବୈଭବ ସୂର୍ଯ୍ୟବଂଶୀ କୁହନ୍ତି କି ଏହା ମୋର ବ୍ୟକ୍ତିଗତ କଥା, ମୁଁ କହିବା ପାଇଁ ଚାହୁଁନଥିଲି ବା ସର୍ବସମ୍ମୁଖକୁ ଆଣିବା ପାଇଁ ଚାହୁଁନଥିଲି, କିନ୍ତୁ ଆପଣ ଯେତେବେଳେ ଏ ପ୍ରଶ୍ନ ପଚାରିଛନ୍ତି ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି। ଏବଂ ତାପରେ ବୈଭବ ସୂର୍ଯ୍ୟବଂଶୀ କୁହନ୍ତି ଏ ଡେଡିକେସନ୍ ଥିଲା ବା ଏ ସାଇନ୍ ଥିଲା ମୋ ମାଆଙ୍କ ପାଇଁ। ଅର୍ଥାତ୍ ତାଙ୍କ ମାଆଙ୍କ ନାଁ ହେଉଛି ଆରତୀ ସୂର୍ଯ୍ୟବଂଶୀ, ବାପାଙ୍କ ନାଁ ହେଉଛି ସଞ୍ଜୀବ ସୂର୍ଯ୍ୟବଂଶୀ। ଆମେ ଜାଣିଛେ ସଞ୍ଜୀବ ସୂର୍ଯ୍ୟବଂଶୀଙ୍କର ଅବଦାନ ବୈଭବଙ୍କ ପ୍ରତି କେତେ ରହିଛି ବା ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ବୈଭବ ପହଞ୍ଚିଛନ୍ତି ତା ପଛରେ ତାଙ୍କ ବାପାଙ୍କର ଯୋଗଦାନ ଯଥେଷ୍ଟ ରହିଛି। ସେହିଭଳି ତାଙ୍କ ମା ମଧ୍ୟ ଆରତୀ ସୂର୍ଯ୍ୟବଂଶୀ ମଧ୍ୟ ବୈଭବକୁ ଅନେକ ମାତ୍ରାରେ ଭଲ ପାଆନ୍ତି ଏବଂ କ୍ରିକେଟ ଯେତେବେଳେ ସେ ଖେଳିବା ଆରମ୍ଭ କରୁଥିଲେ ସେ ମଧ୍ୟ ତାଙ୍କ ପାଇଁ ପ୍ରେରଣା ଥିଲେ। ତେଣୁ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସାମ୍ନାରେ ବୈଭବ ସୂର୍ଯ୍ୟବଂଶୀ ଏକ ଜବରଦସ୍ତ ଇନିଂସ ଖେଳନ୍ତି, ରାଜସ୍ଥାନ ପାଇଁ 50 ଅର୍ଦ୍ଧଶତକ ମାରନ୍ତି, ତାପରେ ସେ ଏଇ ସେଲିବ୍ରେସନ୍ କରନ୍ତି। ତାର ଅର୍ଥ ହେଉଛି ଏ, ଅର୍ଥାତ୍ ଆରତୀ ସୂର୍ଯ୍ୟବଂଶୀ ଏବଂ ତାଙ୍କ ମାଙ୍କ ପ୍ରତି ସେ ଅର୍ଦ୍ଧଶତକକୁ ସେ ଡେଡିକେଟେଡ୍ କରନ୍ତି ଏବଂ ମ୍ୟାଚ୍ ଶେଷରେ 38 ବଲ୍ରୁ 93 ରନ୍ର ଇନିଂସ ରାଜସ୍ଥାନ ପାଇଁ ବିଜୟ ସାବ୍ୟସ୍ତ ହୁଏ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କର ସେଇ ସେଲିବ୍ରେସନ୍କୁ ନେଇ ଅନେକ ଲୋକଙ୍କ ମନରେ ହୁଏତ ଦ୍ୱନ୍ଦ୍ୱ ରହିଥାଇପାରେ। ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁଁ ଚେଷ୍ଟା କଲି। ତାଙ୍କ ମାଙ୍କ ନାଁ ହେଉଛି ଆରତୀ ସୂର୍ଯ୍ୟବଂଶୀ, ତାଙ୍କ ବାପାଙ୍କ ନାଁ ହେଉଛି ସଞ୍ଜୀବ ସୂର୍ଯ୍ୟବଂଶୀ ଏବଂ ସେଦିନ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଲକ୍ଷ୍ନୌ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ, ସେ ଏଇ ସେଲିବ୍ରେସନ୍ କରିଥିଲେ, ଅର୍ଥାତ୍ ସେଇ ଅର୍ଦ୍ଧଶତକକୁ ତାଙ୍କ ମାଙ୍କୁ ଡେଡିକେଟେଡ୍ କରିଥିଲେ, ତାଙ୍କ ମାଙ୍କୁ ଉତ୍ସର୍ଗ କରିଥିଲେ ଏବଂ ତାଙ୍କ ମାଙ୍କ ନାଁର ପ୍ରଥମ ଅକ୍ଷର ଏ ହୋଇଥିବାରୁ ସେ ଅର୍ଦ୍ଧଶତକ ହାସଲ କରିବା ପରେ ବ୍ୟାଟ୍ ତଳେ ଥୋଇଥିଲେ ଏବଂ ଦୁଇଟି ହାତ ଟେକି ଏର ସିମ୍ବଲ ଦେଇଥିଲେ, ଯାହା ଆରତୀ ସୂର୍ଯ୍ୟବଂଶୀଙ୍କୁ ବୁଝାଉଥିଲା ଏବଂ ସେ କଥା ମ୍ୟାଚ୍ ପରେ ପ୍ରକାଶ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତେଣୁ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଜଣେ ବା ଚମତ୍କାର ଖେଳାଳି ବା ତାଙ୍କର ଭବିଷ୍ୟତ ଅନେକ ଉଜ୍ଜଳ, ଏକଥା ଆମେ ସମସ୍ତେ ଜାଣିଛେ। ସେଇ ମ୍ୟାଚ୍ରେ ବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ସେଦିନ ସେ 10ଟି ଛକା ମାରିଲେ। 10ଟି ଛକା ମାରି କ୍ରିସ୍ ଗେଲ୍ଙ୍କର ରେକର୍ଡକୁ ସେ ପିଛା କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଗୋଟିଏ ସିଜିନ୍ରେ ଆଇପିଏଲ୍ରେ 2012 ମସିହାରେ କ୍ରିସ୍ ଗେଲ୍ 59ଟି ଛକା ମାରିଥିଲେ ଏବଂ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 53ଟି ଛକା ଚଳିତ ଆଇପିଏଲ୍ରେ ବା 2026ରେ ମାରି ସାରିଲେଣି। ତେଣୁ ତାଙ୍କ ପାଖରେ ସୁଯୋଗ ରହିଛି କ୍ରିସ୍ ଗେଲ୍ଙ୍କର ମଧ୍ୟ ରେକର୍ଡ କାଟିବା ପାଇଁ। କେବଳ ଏଇ ଗୋଟିଏ ରେକର୍ଡ ନୁହେଁ, ସମ୍ଭବତଃ ବୈଭବ ସୂର୍ଯ୍ୟବଂଶୀଙ୍କର ବୟସ 15 ବର୍ଷ ଏବଂ ଅନେକ ରେକର୍ଡ ତାଙ୍କୁ ଅପେକ୍ଷା କରି ରହିଛି, ଯେଉଁ ସବୁ ରେକର୍ଡ କି ଆଗାମୀ ଭବିଷ୍ୟତରେ ବା ଆଗାମୀ ସମୟରେ ଭାଙ୍ଗିବା ପାଇଁ ଯାଉଛି। ଏବଂ ଭାରତୀୟ ହିସାବରେ ଆମେ ନିଶ୍ଚୟ ଆଶା କରିବା ବୈଭବ ସୂର୍ଯ୍ୟବଂଶୀଙ୍କ ଦ୍ୱାରା ଯେଉଁ ସବୁ ରେକର୍ଡ ଅସମ୍ଭବ ମନେ କରାଯାଉଛି ବା କେହି କେବେ ଭାବିନଥିବେ ଏ ରେକର୍ଡ ଭାଙ୍ଗିବ, ସେସବୁ ରେକର୍ଡ ବୈଭବଙ୍କ ଦ୍ୱାରା ହିଁ ଭାଙ୍ଗୁ, ଏ ଆଶା ଏବଂ ବିଶ୍ୱାସ କରୁଛନ୍ତି କ୍ରିକେଟ ପ୍ରେମୀ। ତା ସହିତ ବୈଭବଙ୍କ ଯେଉଁମାନେ ପ୍ରଶଂସକ ଅଛନ୍ତି, ସେମାନେ ମଧ୍ୟ ବୈଭବକୁ ନେଇ ବା ଚଳିତ ଆଇପିଏଲ୍କୁ ନେଇ ଯଥେଷ୍ଟ ଉତ୍ସାହିତ ଅଛନ୍ତି ଏବଂ ରାଜସ୍ଥାନ ଆଇପିଏଲ୍ ଫାଇନାଲ ଖେଳୁ, ଏ ଆଶା ବାନ୍ଧିଛନ୍ତି ରାଜସ୍ଥାନ ରୟାଲ୍ସର ଫ୍ୟାନ୍।